ଦେଖନ୍ତୁ, ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରିଦେଇଛି। ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଅଦା, ରସୁଣ, ପିଆଜ ବଟା, ତା ସହିତ ମୁଁ ଦେଇଦେଇଛି ଟିକେ ସୋରିଷ ତେଲ। ତାପରେ ତାକୁ ମୁଁ ଚକଟି ଦେଇ, ମାନେ ଗୋଳେଇ ଦେଇଛି, ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ କରିକି। ତ ମୁଁ ଏଠି ଚିକେନ୍ ତରକାରୀରେ ପକାଇବା ପାଇଁ ମୁଁ ଏଠି ଆଳୁ ନେଇଛି। ମୋର ଛୋଟ ଛୋଟ ଆଳୁ ଥିଲା, ତାକୁ ମୁଁ ସେଥିପାଇଁ ଦୁଇ ଫାଳ କରିଦେଇଛି। ଆଉ ଏଠି ମୁଁ ତିନିଟି ରସୁଣ ନେଇଛି, ଗୋଟା ରସୁଣ ମୁଁ ପକେଇବି। ଆଉ ଏଠି ମୁଁ ତିନିଟି ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି, ପୁରା ପତଳା ପତଳା କରିନି କି ବେଶୀ ମୋଟା ବି ରଖିନି, ନେଇଛି। ତ ମୁଁ ଏବେ ଆପଣମାନଙ୍କୁ ଚିକେନ୍ କରି କରି ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆଇରେ ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇଛି। ଦେଖନ୍ତୁ, ଏଇନା ମୁଁ ପ୍ରେସର କୁକରରେ ବନାଉଛି। ତ ମୁଁ ପ୍ରେସର କୁକର ଏଠି ବସେଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ଆମେ ଏବେ ଏଥିରେ ଦେଇଦେବା ତେଲ।
ତ ଆପଣ ସୋରିଷ ତେଲ ବି ଦେଇପାରିବେ, ଏଇଟା ଟୋଟାଲି ଆପଣଙ୍କ ଉପରେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତ ଦେଖନ୍ତୁ, ମୁଁ ଏଠି 2 ଚାମଚ ଦେଇଛି ସେ ଚାମଚରେ। ତ
ମୁଁ ଏଥିରେ 2 ଚାମଚ ଦେଇଛି।
ଚାମଚରେ 2 ଚାମଚ ଦେଇଛି। ତ ତେଲକୁ ଫାଷ୍ଟ ଗରମ କରିଦେବା। ତ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରନ୍ତୁ। ତେଲ ଗରମ ହେଲା ବେଳକୁ ଟିକେ ଚିନି ଦେଇଦେବେ।
ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଥିରେ ଟିକେ ଚିନି ଦେଇଦେଉଛି କଲର୍ଟା ଭଲ ଆସିବା ପାଇଁ। ତ ଦେଖନ୍ତୁ, ଚିନି ଟିକେ କଲର୍ ଆସିଯାଇଛି। ତ ମୁଁ ନା ଟିକେ ଏଥିରେ ହିଁ ଆଳୁ ପକେଇକି ଫ୍ରାଏ କରିକି କାଢ଼ିଦେବି। ଆପଣ ଚିନି ନ ପକେଇବା ଆଗରୁ ବି ଫ୍ରାଏ କରିକି କାଢ଼ିପାରିବେ, ଟୋଟାଲି ଆପଣଙ୍କ ଉପରେ। ଟିକେ ଗୋଳେଇଦେବା। ଫ୍ରାଏ କରିବା, ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, କାହିଁକିନା ଆମେ ଆକୁ ଜଷ୍ଟ ଖାଲି ୟାର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ଆଣିବାର ଅଛି। ସେଥିପାଇଁ ମୁଁ ଚିନି ଦେଲା ପରେ ଆଳୁଟା ଦେଇଛି। ଆଳୁର ବି ଟିକେ ଭଲ କଲର୍ ଆସିଯିବ। ଆଳୁ ଫ୍ରାଏ ହେଇଯାଇଛି, ଆମେ ଆକୁ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏବେ ସବୁ ଆଳୁ କାଢ଼ି ଦେଇଛି। ତ ମୁଁ ଏବେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଉଛି। ତାକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆମର ଆଉ ଟିକେ ଫ୍ରାଏ ହେବ। ତ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ମ୍ୟାରିନେଟ୍ ଚିକେନ୍ ତାକୁ ଭଲସେ କଷିବା। ମୁଁ ଏଟାକୁ ଗୋଳେଇ ଦେଇଛି। ତ ଏବେ ଆମେ ଏଥିରେ ରସୁଣ ଦେଇଦେବା। ମୁଁ ଏବେ ଏଥିରେ ରସୁଣ ଆଳୁ ଦୁଇଟି ଯାକ ପକେଇ ଦେଇଛି। ତାକୁ ଆମେ ଏବେ ଭଲ ଭାବରେ କଷିବା। ଆପଣ ଯେତେ କଷି ପାରିବେ ସେତେ ଭଲ।
ତ ମୁଁ ଏବେ ଏଥିରେ ଚିକେନ୍ ମସଲା ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତ ଦେଖନ୍ତୁ, ମୁଁ ଏଠି ସବୁ ଗୋଳାଗୋଳି କରିଦେଇଛି। ତାକୁ ଏବେ ଭଲସେ ଆମେ କଷିବା। ଦେଖନ୍ତୁ, ମୋର ଚିକେନ୍ କଷା ପ୍ରାୟ ହେଇଗଲାଣି, କାହିଁକିନା ଦେଖନ୍ତୁ କେମିତି ତେଲ ଦେଖାଗଲାଣି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ତ ମୁଁ ଏବେ ଏଥିରେ ପାଣି ଦେଇଦେଉଛି। ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହା ଅନୁସାରେ ପାଣି ଦିଅନ୍ତୁ। ମୁଁ ଏବେ ପାଣି ଦେଇଦେଇଛି। ମୁଁ ଏବେ ଏହାର ପ୍ରେସର କୁକର୍ ପାଇଁ ବସେଇଦେବି। ମୁଁ ଏବେ ଲିଡ୍ ବନ୍ଦ କରିଦେଉଛି। ତ ଦେଖନ୍ତୁ, ତ ହେଇଗଲା, ମୁଁ ବସାଇ ଦେଇଛି।
ଏଠି ଗୋଟେ ସିଟି ଆସିଯାଇଛି। ମୁଁ ଏଠି ହାଇ ଫ୍ଲେମ୍ରେ 5ଟା ସିଟି ଦେଇଛି, ତ କାହିଁକିନା ମୋତେ ଟିକେ ଜଲ୍ଦି ଥିଲା, ତ ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ 5ଟା ସିଟି ଦେଇଦେଇଛି। ତ ନାଇଁ, ଯଦି ଆପଣଙ୍କୁ ଜଲ୍ଦି ନାହିଁ, ତ ଆପଣ ଟିକେ ଗୋଟେ ସିଟି ହାଇରେ ଆସିଲା ପରେ କମ୍ କରିପାରିବେ। ଏଇଠି ଦେଖନ୍ତୁ, ମୋ ଚିକେନ୍ ତରକାରୀ, ଗୋଟା ରସୁଣ କେମିତି ଗୋଟା ଗୋଟା ଅଛି, ଚିକେନ୍ ବି ପୁରା ସିଝି ଯାଇଛି। ତ ଦେଖନ୍ତୁ, ଚିକେନ୍ ତରକାରୀ ଆପଣଙ୍କୁ କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, then please, please, please like, share, subscribe କରିବାକୁ ଜମା।